ବାଂଲାଦେଶରେ ସାମରିକ ଜେଟ୍ ବିମାନ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ଏବଂ ଜଳିଯାଇଥିବା ପୀଡ଼ିତାଙ୍କର ଚିକିତ୍ସା ପାଇଁ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଦିଲ୍ଲୀର ରାମ ମନୋହର ଲୋହିଆ ମେଡିକାଲ ଏବଂ ସଫଦରଜଙ୍ଗ ହସ୍ପିଟାଲର ବର୍ନ ସ୍ପେଶାଲିଷ୍ଟ ଡାକ୍ତର ଏବଂ ନର୍ସଙ୍କର ଏକ ସ୍ୱତନ୍ତ୍ର ଟିମ୍ ଶୀଘ୍ର ଢାକାରେ ପହଞ୍ଚିବେ। ଏ ଦୁର୍ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଶିଶୁ ସମେତ ଅନେକ ଗୁରୁତର ଭାବରେ ଜଳିଯାଇଛନ୍ତି। ବାଂଲାଦେଶରେ ଉପଯୁକ୍ତ ଚିକିତ୍ସାର ଅଭାବ ଥିବାରୁ ଭାରତ ଏହି ମାନବୀୟ ସହାୟତା ପ୍ରଦାନ କରୁଛି। ଭାରତୀୟ ଟିମ୍ ନିକଟରେ ଢାକାରେ ପହଞ୍ଚି ଆହତମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇବେ। ଏ ଘଟଣା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଣ୍ଟିଛି, ଯେଉଁଠାରେ ଭାରତର ଏ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରତ ବାଂଲାଦେଶକୁ ବିଭିନ୍ନ ସଙ୍କଟ ସମୟରେ ସାହାଯ୍ୟ କରିଛି। ବିପଦର ବନ୍ଧୁ ଭାରତ ସବୁବେଳେ ପଡ଼ୋଶୀ ଦେଶ ହେଉ କିମ୍ବା ବାହାର, ବିପଦ ସମୟରେ ଛିଡ଼ା ହୋଇଥାଏ। ବାଂଲାଦେଶରେ ହସିନା ସରକାର ଯିବା ପରେ ଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ୟୁନୁସ୍ ସରକାରଙ୍କର ଯେଉଁଭଳି ଆଭିମୁଖ୍ୟ ରହିଛି, ତାହା ଆମ ସମସ୍ତଙ୍କୁ ଜଣା। ହେଲେ ଭାରତ ପଛ କଥାକୁ ଭୁଲି ବାଂଲାଦେଶକୁ ସହାୟତାର ହାତ ବଢ଼ାଇଛି। ବାଂଲାଦେଶ ବିମାନ ଦୁର୍ଘଟଣାରେ ଢାକା ଗସ୍ତରେ ଭାରତର ବର୍ନ ସ୍ପେଶାଲିଷ୍ଟ ଡାକ୍ତର ଏବଂ ଭାରତ କେମିତି ସାହାଯ୍ୟର ହାତ ବଢ଼ାଇଛି, ଏହାକୁ ନେଇ ଚାରିଆଡ଼େ ଭାରତକୁ ପ୍ରଶଂସା କରାଯାଉଛି। सलाउद्दीन चौधरी सांबादिक आम सहित जोड़ी होती ढाकारू। आपको स्वागत करना चाहती हूं चौधरी जी, आपसे जानना चाहूंगी भारत का ये पदक्षेप, इसको आप कैसे देख रहे हैं?
बहुत बहुत धन्यवाद। देखिए, बांग्लादेश के लिए जब भी कोई क्राइसिस पीरियड आता है तब ये भारत हमारे लिए सहायता लेके आगे आते हैं। अभी जो ये बच्चों के स्कूल में जो प्लेन क्रैश हुआ, इसके बाद ये जो तकरीबन 170 बच्चे, 170 अभी हॉस्पिटल्स में है, burn injury, serious burn injury लेके, और इनके इलाज के लिए भारत से जो टीम आया, मेडिकल टीम, इसके लिए मैं अपनी तरफ से ये भारत सरकार को, भारत के लोगों को, सबको ग्रेटिट्यूड, हमारे जो धन्यवाद या ग्रेटिट्यूड देना चाहता हूँ। और हमारे को लगता है कि फिर से साबित हो गया कि बांग्लादेश के लिए जब भी कोई क्राइसिस पीरियड होता है तब भारत हमारे साथ सदा थे, है और रहेगा। और मैंने जो कहता रहा कि भारत ही बांग्लादेश की सदा मित्र थे, है और रहेगा, ये फिर से और एक बार साबित हुआ।
ओके, बहुत बहुत धन्यवाद, आप हमसे जुड़े रहे। ଆମ ସହିତ ଆଲୋଚନା କରୁଥିଲେ ସଲାଉଦ୍ଦିନ ଚୌଧୁରୀ, ସାମ୍ବାଦିକ ଅଛନ୍ତି ଢାକାରେ। ଭାରତର ଏ ପଦକ୍ଷେପ ଏକ ଉଚ୍ଚକୋଟୀର ପଦକ୍ଷେପ, ଏହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଢାକା ଗସ୍ତରେ ଭାରତର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବାହାରି ସାରିଛନ୍ତି ଏବଂ ବର୍ନ ୱାର୍ଡରେ ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ସହାୟତାର ହାତ ବଢ଼ାଇଛି ଭାରତ, ଯେଉଁ ଘଟଣାକୁ ନେଇ ସାରା ବିଶ୍ୱରେ ଭାରତକୁ ଆଜି ପ୍ରଶଂସା କରାଯାଉଛି।